ପ୍ରଭୁଙ୍କର ପଲମ ପଡ଼ିଛି, ପଲଙ୍କ ଶୟନ କକ୍ଷରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବର୍ତ୍ତମାନ ଆଗରେ କଚ୍ଛପ ଜଗିଛନ୍ତି ବାଟ। ଆପଣ ଆସନ୍ତୁ, ଦେଖିବେ।
ଯେମିତି ଦେଖିପାରୁଥିବେ, ଇଏ ହେଉଛି ଫୁଟାଲିଙ୍ଗ, ଯେଉଁକି ଆପଣ ଦେଖୁଥିଲେ ମୋ ପଛକରେ। ଆଉ ଘନ ଜଙ୍ଗଲ ମଝିରେ ପାହାଡ଼ ଟପ୍ ଉପରେ ଦେଖିପାରୁଥିବେ ବାହାରିଛନ୍ତି। ଏଠୁ ତଳ ଭିଉଟା କିଛି ଦେଖନ୍ତୁ ଏଇଭଳିଆ, ମାନେ କେତେ ଉପରୁ ଆମେ ଆଇଛେ। ମେନ୍ ରୋଡ଼ଟା ହେଇଠୁ ଆଇଛେ, ଏଇ ଯୋଉ ଘରଟା ଦେଖାଯାଉଛି।
ଗାଡ଼ି ଯାଉଛି।
ଆଉ ନନା ଆମର ଉପରେ ଛିଡ଼ା ହେଇଛନ୍ତି, ତାଙ୍କର ତ କିଛି ଫରକ ହିଁ ପଡ଼ୁନି।
ତାଙ୍କର କିଛି
ମାନେ ମୁଁ ଦେଖିଲି ନନାଙ୍କର କିଛି ଫରକ, ମାନେ ଠେକୁଆ ଭଳିଆ ଡେଇଁକି ଖପେଇକିନି ପହଞ୍ଚୁଛନ୍ତି। କଣ ଦେଖିଲ, ଆସ। ଆଉ ଏଇଠି ଆମର ପଞ୍ଚମୁଖୀ ସାପ ନାଇଁ, ଏ ପଞ୍ଚମୁଖୀ ସାପ, ଏ ପଞ୍ଚମୁଖୀ ସାପ, ଏ ହେଉଛି ତାରିଣୀ।
ହଁ,
ହଁ, ଆଉ ଜାଗାଟା କିଛି ଏଇଭଳିଆ କି ଖାଲରେ।
ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ହେଇଠି
ହଁ ହଁ, ଖୁଣ୍ଟୁଣି ମେନ୍ ରୋଡ ଏଇଠି ଦେଖାଯାଉଛି, ଖୁଣ୍ଟୁଣି।
ପାନିଆମା, ପାନିଆମା।
ହଁ, ପାନିଆମା, ଏଇଟା ହେଉଛି ପାନିଆମା।
ହଉ, ମୁଁ ରହୁଛି, ମୁଁ ପଛରେ ଫୋନ କରୁଛି। ମାମା ଫୋନ କରିଦେ।
ଆଉ ଏମିତି ହେଇକି ଆମେ ଜଙ୍ଗଲ ଜଙ୍ଗଲ ଭିତରେ ହେଇକି ଆସିଲୁ। ଅତି ଉତ୍ତମ, ଅତି ସୁନ୍ଦର।
ଆହୁରି ଅଛନ୍ତି ଆଗରୁ।
ଆହୁରି ଉପରେ ଅଛନ୍ତି କ'ଣ?
କାର୍ତ୍ତିକ ଆଉ ବୃଷଭ ଆଉ ସାତ ଭେଣୀ।
କାର୍ତ୍ତିକ, ବୃଷଭ, ସାତଭେଣୀ। ହଉ, ଆମର ଏ ବୁଢ଼ା ଲିଙ୍ଗକୁ ଇଏ ବାସୁଆ ବଳଦ ନା, ଏଇ କରେ ତା ମୁହଁ, ଏଇ ତା କାନ, ଏଇ ଦେଖ ବିଲକୁଲ ସେମ୍, ମାନେ ବଳଦ ପୁରା ଡିଟୋ ବଳଦ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ ଆଜି ଆଇଛୁ ଗୋଟେ ମାନେ ସିକ୍ରେଟ ପ୍ଲେସ୍। ଆଉ ଏଇଟା ଗୋଟେ ମାନେ ଗୋଟେ ଫୁଟା ଲିଙ୍ଗ ବାହାରିଛି ଆମର। ଏଇଟା ପାନିଆମା, କଟକ, ଏଇଟା କ'ଣ ଖୁଣ୍ଟୁଣି, ଖୁଣ୍ଟୁଣି ପାନିଆମା। ଏଇ ଯୋଉ ଜଙ୍ଗଲ ଭିତରେ ଗୋଟେ ଫୁଟା ଲିଙ୍ଗଟେ ବାହାରିଛି, ବହୁତ ଲୋକ କହିଲେଣି। ଆଉ ଜଣେ ଆଜି ସଡନଲି ଜଣେ ଦୋକାନକୁ ଯାଇଥିଲେ, ସେ ଫଟୋ ଦେଖେଇଲେ। ମୁଁ କହିଲି ଭାଇ ନିହାତି ଯିବା, ଭିଡ଼ିଓ କରିବା, ଭଲ ଲାଗିଲା ମୋତେ। ଆଉ ମାନେ ବହୁତ କିଛି ଏତେ ଅଛି, ଯାଇକି ମୁଁ ଏତେ ବେଶୀ କିଛି ଜାଣିନି ତା ବିଷୟରେ, ତ ଗଲେ ମୁଁ ତମକୁ କହିବି, ଭାଇଙ୍କଠୁ ପଚାରିକି କହିବି। ଆଉ ଏଇଠୁ ଏଇଟା ଆମର, ଏଇ ଦେଖ, ଏଇଟା ପାନିଆମା, ଏଇ ଟାୱାର। ଆଉ ଏଇଟା ଯାଉଛି ତଳେ, ଏଇଟା କ'ଣ ଏଇଟା କୋଉ ଟ୍ରେନ୍ ଲାଇନ୍? ଘଣ୍ଟିଖାଲ। ଏଇଟା ମତେ ଲାଗୁଛି ଘଣ୍ଟିଖାଲ ଟ୍ରେନ୍ ଲାଇନ୍। ଏଇ କରେ ଏଇଠି ରାସ୍ତାଟି, ଏଇଠି ଯିବେ ଜଙ୍ଗଲକୁ। ତ ଯାଉଛୁ ଆମେ, ଦେଖିବା କ'ଣ କେମିତି ଭିତରଟା, ଆଉ କ'ଣ ଫୁଟାଲିଙ୍ଗ କେମିତି ବାହାରିଛି, ଭିତରଟା ମନ୍ଦିର କ'ଣ, ସବୁ ଦର୍ଶନ ଗୋଟି ଗୋଟି କରାଇବୁ ଆଉ ପୁରା ଡିଟେଲ୍ସ କହିବୁ। ଲାଷ୍ଟ ଜାଗା ଦେଖନ୍ତୁ। ଭାଇରେ ଟିକେ ବାଟ ଆସିକି ପହଞ୍ଚିଲୁ, ଏଇ ଜାଗାଟାକୁ ଦେଖିଲି, ମସ୍ତ କେନ୍ଦୁବଣ ହେଇଛି, ମାନେ ଭଲ ପିକନିକ୍ ପାଇଁ ବଢ଼ିଆ ଜାଗା ହେଇଛି। ଆଉ ଏ ମାନସ ଭାଇ ଆମର ଫଟଫଟିକୁ ଚଲେଇ ପାରୁନାହାନ୍ତି, ଖାଲି କୁନ୍ଥେଇ କୁନ୍ଥେଇକା ଯାଉଛନ୍ତି। ଭାଇ ଆମର ରାସ୍ତା ଦେଖେଇକି ଆମେ ଚାରି ଜଣ ଯାଉଛୁ, ମାନସ ଭାଇ ଆଉ ଆମ ନୂଆ ଭାଇ ଯୋଉ ଆମର ଦେଖାହେଲେ, ଆଉ ପପୁ ଭାଇ ଆଉ ମୁଁ। ଆଉ ଦେଖିପାରୁଥିବେ, ମାନେ ଏଇଟା ଦିନ ବେଳିଆ ଭୋଜି କରିବାକୁ ମାନେ ସବୁଠୁ ମସ୍ତ ଜାଗା ଅଛି। କାଠ ଫାଠ କିଣି କିଛି ଆଣିବାର ନାହିଁ, ଆଉ ଖାଲି ଗୋଟେ କ'ଣ ମାନେ ଏଇ ଯୋଉ ପାଣି ଯୋଉ 20 ଲିଟରିକା ଆଣିବ, ଆଉ ସଉଦାପତ୍ର ଯାହା ଆଣିକି ଏଇଟା ଆରାମରେ ଭୋଜି ଭାତ କରିକି ବିନ୍ଦାସ ହେଇକି ଯିବ ନା, ମାନେ ଭୋଜି। ଆଉ ଏମିତି ଜଙ୍ଗଲକୁ ଯାଉଛୁ, ଭିତରକୁ ଯିବୁ, ତାରି ଭିତରକୁ ଏଠୁ ଷ୍ଟାର୍ଟ ହେଲା ଜଙ୍ଗଲ, ଯିବା ଉପରକୁ ଭୋଲେ ବାବାଙ୍କ ପାଖକୁ, ଫୁଟାଲିଙ୍ଗ ପାଖକୁ। ମାନସ ଭାଇ କ'ଣ ଦେଖିବ ଉପରେ ଗଲେ?
ଚାଲ ଫୁଟାଲିଙ୍ଗ।
ଫୁଟାଲିଙ୍ଗ। ହଉ ଚାଲ ତମେ, ହଉ ଆମେ ଯିବା। ଭାଇରେ ମାନେ 1 କିଲୋମିଟର ଘନ ଜଙ୍ଗଲ ଭିତରେ ଚଲେଇଲା ପରେ ଫାଇନାଲି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ବହୁତ ବଢ଼ିଆ ଲୋକେସନ, ମାନେ ବହୁତ ଅତି ଖୁସି ଶାନ୍ତି ଲାଗୁଛି। ଆଉ ଯୁଆଡ଼େ ଦେଖିବ ଗଛମୟ ଆଉ ଜଙ୍ଗଲମୟ, ଆଉ ସତରେ ବହୁତ ଭଲ ଲାଗୁଛି। ସଦାବେଳେ ତ ମେନ୍ ଘର ଜାଗା ମାନଙ୍କୁ ବୁଲାଉଛି, ଆଜି ଗୋଟେ ଭଲ ଆଡ଼ଭେଞ୍ଚରଟେ ମଧ୍ୟ ହେଇଗଲା। ଆଉ ଏ ଦେଖିପାରୁଥିବେ ଉପରେ ହଉଛି ଫୁଟାଲିଙ୍ଗ, ଏଠି ହଉଛନ୍ତି ବୁଢ଼ାଲିଙ୍ଗ। ଆଉ କିଛି ଏଇଭଳିଆ। ନା କଣ ଏଇ ରାତିରେ ରହୁଛନ୍ତି ନା ଆପଣ ଯାଉଛନ୍ତି ଭାରି?
ଆଜ୍ଞା। ନାଇଁ, ମୁଁ 10ଟାରୁ 4ଟା, 10ଟାରୁ 4ଟା ଆଜ୍ଞା ଏଠି ପୂଜା ହେଉଛି ଆଉ।
ଆଚ୍ଛା ନା, ଆପଣ ଏଇ ଯୋଉ ଏଠା ଲୋକାଲ କିଛି ଆଡ୍ରେସ କହିବେ, କଣ କେମିତି ହେଲା, କେବେଠୁ ବାହାରିଲାଣି, ଆଉ କୋଉ କୋଉ ଠାକୁର ଅଛନ୍ତି, କଣ ନାଁ ଦିଆହେଇଛି? ଆମେ ତ କିଛି ଜାଣିନୁ, ତେଣୁ କରିକି ଆପଣଙ୍କୁ ପଚାରିଲୁ।
ଆଜ୍ଞା।
ଆମ ଭାଇ ଆମର ଦୋକାନକୁ ଯାଇଥିଲେ, ଏଇ ଭାଇ ଯୋଉ କହିଲେ, ଫଟୋ ଦେଖେଇଲେ, ବହୁତ ଭଲ ଲାଗିଲା।
ହଁ,
ମୁଁ କହିଲି ଫୁଟାଲିଙ୍ଗ ବାହାରିଛି ଯେହେତୁ, ଯିବା ଭିଡ଼ିଓ କରିବା। କିଛି ସର୍ଚ୍ଚ ବର୍ଚ୍ଚ କିଛି କରୁନି, ଡାଇରେକ୍ଟ ଆଇଛି। ଦେଖିପାରୁଥିବେ ମୁଁ ହାଫ୍ ପ୍ୟାଣ୍ଟରେ ହିଁ ପଇଦେବ। ମୁଁ କହିଲି ନାଇଁ, ଜାଗା ଭଲ ଅଛି, ଆଗ ଯାଇକି ଭିଡ଼ିଓ କରିବା।
ଭଲ
ଆମ ଇନଷ୍ଟା ଫ୍ୟାମିଲି ଦେଖିଲେ ଏଇଭଳିଆ ଜାଗାକୁ ଆସିବେ, ମାନେ ଅତି ସୁନ୍ଦର ଜାଗାଟି, ଗୋଟେ ଶାନ୍ତିମୟ ଜାଗାଟି, ପୁରା ଥଣ୍ଡା।
ହଁ,
ମାନେ ଏତେ ଗରମ ଗରମ ଲାଗୁଛି ବାହାରେ, ୟା ଭିତରେ ଯଦି ଲାଗୁଛି ଥଣ୍ଡାମୟରେ ପହଞ୍ଚିଗଲେ, ଗୋଟେ ଅଲଗା ଦୁନିଆରେ ଶାନ୍ତି ଶୃଙ୍ଖଳା ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଆଚ୍ଛା, ଏଟା କେବେଠୁ ହେଲାଣି କଣ?
ଏଇ ନୂଆ ବର୍ଷଠୁ 25 ତାରିଖରୁ ଆରମ୍ଭ ହେଇଛି ଆଉ।
ଆଚ୍ଛା, ନୂଆ ବର୍ଷଠୁ ଆରମ୍ଭ ହେଇଛି। ଏଟା କେମିତି ଜଣା ପଡ଼ିଲା ଏଠି ଅଛି?
ଆଜ୍ଞା, ସ୍ୱପ୍ନ କରିକି ଠାକୁର ବାହାରିଲେ। ସେଠୁ ବାହାରିଲା ପରେ ସେଠୁ ଆସିଲେ। ସେ ରାତି ଦିନ 10ଟା ବେଳୁ ତ ଗୁରୁବାର ହେଇଥିଲା, ଦିନ 10ଟା ବେଳୁ ଆସିକି ଯାଇକି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଗଲେ ଡାଇରେକ୍ଟ।
ଆଚ୍ଛା, ମାନେ ଜଣେ ଲୋକଙ୍କୁ ସ୍ୱପ୍ନେଇଲେ ଠାକୁର ଏଇଠି ବାହାରିଛି, ମୁଁ ବାହାରିଛନ୍ତି, ତ ସିଏ ଆସିକି ଦେଖା ଦେଖି କରି ପୂଜା ପାଠ ଏଇ ବର୍ଷ, ମାନେ 2025 ନା 24ରୁ?
ହଁ, ବାହାରିଛନ୍ତି। ହଁ, 25 ତ ହେଲା, ଆରମ୍ଭ ହେଲା ଆଉ ନୂଆ
ହଁ,
25ରୁ ଆରମ୍ଭ ହେଲା।
ବର୍ଷରୁ ଆରମ୍ଭ ହେଇଛି ଆଉ।
ମାନେ ନୂଆ ବର୍ଷରୁ ଆରମ୍ଭ ହେଲା ପୂଜା।
ଯୋଉ ଇଏ ପୂର୍ଣ୍ଣମୀ,
ହଁ, ନୂଆ ବର୍ଷରୁ ଆରମ୍ଭ ହେଇଛି।
ହଁ, ବିଶେଷ ଲୋକ ବି ଏଠା ଜାଣିନାହାନ୍ତି ମଧ୍ୟ,
ମକର ସଂକ୍ରାନ୍ତି।
ଜବର ଲୋକ ଜାଣିଲେଣି,
ଜାଣିଲେଣି।
10,000 ଲୋକ ପ୍ରଥମ ଦିନ ହେଇଥିଲେ।
ଏରିଆ ସବୁ ଜାଣିଲେଣି।
ବହୁତ ଘମାଘୋଟ ଲୋକରେ ଭିଡ଼ ହେଇଗଲା।
ମକର ସଂକ୍ରାନ୍ତି ବହେ ଲୋକ ହେଇଥିଲେ।
ବର୍ତ୍ତମାନ ବାବାମାନେ ଆସିକି ସବୁ ପହଞ୍ଚୁଛନ୍ତି ଗୋଟିଏ ଗୋଟିଏ। ବର୍ତ୍ତମାନ ଏ ଜାଗାରେ ମହାପୁରୁ ଆବିର୍ଭାବ ଫୁଟାଲିଙ୍ଗ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଶୁଭେଶ୍ୱର ଶୁଭ କାମନା କରିବେ। ଶୁଭେଶ୍ୱର ପାହାଡ଼ ଉପରେ ଶୁଭେଶ୍ୱର ରହିଲେ, ସୁବାସୀ ପାହାଡ଼ ଶୁଭେଶ୍ୱର ରହିଲେ।
ସୁବାସୀ ପାହାଡ଼ ଯେହେତୁ ଶୁଭେଶ୍ୱର।
ବର୍ତ୍ତମାନ ସବୁ ଲୋକଙ୍କୁ ଭକ୍ତଦାନ, ଯେତେ ଭକ୍ତ ଆସି ସମସ୍ତଙ୍କର ମନସ୍କାମନା ଶୁଭେଶ୍ୱର କରିବେ। ସର୍ବମଙ୍ଗଳା ଜଗନ୍ନାଥ କରି ଜୟ ଜଗନ୍ନାଥ। ଏ ଜନ୍ମରେ ଶୁଭେଶ୍ୱର 25ରେ ବାହାରିଲେ ସର୍ବ ଦୁଃଖ ନିବାରଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି।
ହରି ବୋଲ।
ହଉ ବାବା, ଏଠି ପାଖରେ ଆଉ କଣ?
ଶୁଭେଶ୍ୱର।
ଆଉ କଣ ଅଛନ୍ତି ଦେଖାଯିବ?
ଭାଇ ଆମର ଫଟୋ ଦେଖାଉଥିଲେ,
ଅଛନ୍ତି ଜଗନ୍ନାଥ ଅଛନ୍ତି, କଇଁଛ ଅଛନ୍ତି, ସାଇବାବା ଅଛନ୍ତି, ଆମର ଗରୁଡ଼ ପକ୍ଷୀ ଅଛନ୍ତି, ଆମର ହାତୀ ଅଛନ୍ତି, ଉପରେ ଅଛନ୍ତି ସାପ ଅଛନ୍ତି, ଉପରେ କୁମ୍ଭୀର ଅଛନ୍ତି, ତାପରେ ଷଣ୍ଢ ଅଛନ୍ତି, ତାପରେ ଆହୁରି ଅନ୍ୟାନ୍ୟ କିବଜନ୍ତୁ ଅଛି।
କୁମ୍ଭୀର ଅଛନ୍ତି।
ଆପଣ
ମାନେ ସବୁ ମାନେ ବାହାରିଛନ୍ତି, ସେ କେହି
ହଁ
କେହି
କରିନାହାନ୍ତି କିଛି,
ନାଇଁ, ସେ ତିଆରି ଆଗରୁ ପ୍ରଥମରୁ ତିଆରି,
କରିନାହାନ୍ତି, କିନ୍ତୁ ପଥରରେ ସ୍ୱତନ୍ତ୍ର ଯେମିତି ସେଇଭଳିଆ
ଆସନ୍ତୁ ଦେଖିଦେବ।
ସେ ପଥର ହେଇଯାଇଛନ୍ତି ପ୍ରଭୁ।
ପଥର ହେଇଯାଇଛନ୍ତି ପ୍ରଭୁ। ମାନେ ମୁଁ ଭାଇଙ୍କ ଫଟୋ ଦେଖିଲି, ପଥରଟା ମାନେ ବିଲକୁଲ ଡିଟୋ ଯେମିତି କଇଁଛ ଭଳିଆ, ୟା ଶିବଲିଙ୍ଗ, ଏ ପାର୍ବତୀ, ମାନେ ସବୁ ପ୍ରକାର।
ହଁ, ସେମିତି ସେଇଭଳିଆ।
ହଉ ଚାଲନ୍ତୁ, ମୁଁ ତ ଦେଖିଲି ଫଟୋ, ଆପଣଙ୍କୁ ଚାଲ ଦେଖାଉଛି, ଆସନ୍ତୁ ଟିକେ ଦେଖିବା। ଏଇଠି ଟିକେ ବାଟରୁ ଚାଲିକି ଆସିଲା ପରେ 500 ମିଟର ପରେ ଆପଣ ଏଠି କଣ ଗୋଟେ ଅଛନ୍ତି, ଦେଖିବା ଯିବା।
ଆପଣ ସେ ଚାହିଁବେ।
ଚାଲ।
ଆମର ମାନସ ଭାଇ ହେରିକା ଚାଲି ପାରୁନାହାନ୍ତି। କଣ ମାନସ ଭାଇ, କଣ ଗୁଣ୍ଡା ବନିବ ତମେ? ହର ହର ମହାଦେବ। କଣ ଏଇଟା? କଇଁଛ, ଗରୁଡ଼ ପକ୍ଷୀ।
ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀ ବିରାଜମାନ କରୁଛନ୍ତି।
ଏଇ ଦେଖିପାରୁଥିବେ, ବିଲକୁଲ ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀ ବିରାଜମାନ କରିଛନ୍ତି ଆଉ ଅତି ସୁନ୍ଦର ଲାଗୁଛି।
ତାପରେ ଆମର କଇଁଛ କଚ୍ଛପ ରୂପ ଧାରଣ କରୁଛନ୍ତି ପ୍ରଭୁ ଅଛନ୍ତି। ତାପରେ ସ୍ୱୟଂ ଜଗନ୍ନାଥ ଅଛନ୍ତି, ସାଇବାବା ଅଛନ୍ତି, ହାତୀ ଅଛନ୍ତି। ଚାଲନ୍ତୁ।
ଏବେ କୋଉଠିକି ଯିବା?
ସାଇବାବା, ସାଇବାବା।
ଏବେ ଗରୁଡ଼ ପକ୍ଷୀ ଦେଖିଲେ, ବର୍ତ୍ତମାନ ସାଇବାବା ପାଖକୁ ଯିବା। ଆମର ସ୍ୱପ୍ନ ହେଲେ କାହାକୁ?
ଭୀମ ବେହେରା।
ଭୀମ ବେହେରା, ମାନେ ଏଇ ଗାଁ, ତାଙ୍କ ଏଇ ଗାଁ, ମାନେ ଭୀମ ବେହେରା ପାନିଆମା ଜଣେ ଲୋକ ଭକ୍ତ, ତାଙ୍କୁ ସ୍ୱପ୍ନେଇଲେ।
ହଁ, ପାନିଆ ମାର। ସ୍ୱପ୍ନ
ହଁ, ସେ ଆସିକି ସବୁ ଏଇଟା କଲେ ଆଉ ଦେଖେଇଲେ, ଆଉ ଦେଖେଇକି ପୂଜା ପାଠ ସେଇଦିନଠୁ ଷ୍ଟାର୍ଟ ହେଲା। ଆଉ ମାନେ ଜୀବନ ଦାନ ପାଇଲେ, 25ଟା ହେଲା, ଜୀବନ ଦାନ ପାଇଲେ ଶିବଲିଙ୍ଗ 2025ରେ।
ଷ୍ଟାର୍ଟ ହେଲା 25 2025।
ଆଉ ଇଏ ହେଉଛନ୍ତି ସାଇ ବାବା, ଇଏ ଥିଲେ ମହାକାଳ। ଆଉ ଯେମିତି ଦେଖିପାରୁଥିବେ, ଇଏ ହେଉଛନ୍ତି ହାତୀ। ହାତୀ ପୁରା ବିଲକୁଲ ଡିଟୋ ହାତୀର ବରଣ।
ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ଭାଇ ଅଛନ୍ତି।
ହଉ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସୁଦର୍ଶନ ଚକ୍ର ଅଛି। ବାବା ଶୟନ କକ୍ଷରେ ଅଛନ୍ତି, ତାଙ୍କ ପଲଙ୍କ ପଡ଼ିଛି, ପ୍ରଭୁଙ୍କର ପଲଙ୍କ ପଡ଼ିଛି, ପଲଙ୍କ। ଶୟନ କକ୍ଷରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବର୍ତ୍ତମାନ ଆଗରେ କଚ୍ଛପ ଜଗିଛନ୍ତି ବାଟ। ଆପଣ ଆସନ୍ତୁ ଦେଖିବେ।
କଇଁଛ ଆମ ପଛକରେ ଯୋଉ ବିଲକୁଲ ଡିଟୋ କଇଁଛର ଆକାର ଦେଖାଯାଉଛନ୍ତି, ମାନେ ପଥର। ଆଉ ଏତେ ଜଙ୍ଗଲରେ ସବୁ ଏସବୁ କିଛି ମାନେ ପଥରରେ କେମିତି ହେଲା? ଯାହାହେଲେ ଏଥିରେ କିଛି ତ ଗୋଟେ ଅଛି।
ଆଉ ଫୁଟାଲିଙ୍ଗ।
ଆଉ ନଥିଲେ ମାନେ ମୁଁ ଯେତେ ଯାହା ବୁଲିକି ଦେଖିଲି, ଏଭଳିଆ କେମିତି ହେଇପାରିବ? ଗୋଟେ ଅସମ ପଥରଟା ବିଲକୁଲ କଇଁଛ ଆକାର, ସେ ଆମର ସାଇ ବାବାଙ୍କ ଆକାର, ଆଉ ମାନେ ଡିଟୋ ତାଙ୍କରି କପି। ଯଦି ଆପଣ ଏମିତି ଫଟୋରେ ଜଣା ପଡ଼ୁନଥିବ, ଭିଡ଼ିଓରେ ଆମେ ଛିଡ଼ା ହେଇକି ଦେଖିବୁ, ଡିଟୋ ସେମ୍ କଇଁଛ ଏମିତି ଶୋଇଛନ୍ତି। ଯେଉଁ ଆଖିରେ ଯେମିତି ଦେଖାଯାଉଛି, ଭିଡ଼ିଓରେ ନ ଦେଖା ହେଇଯାଇପାରେ। ଆପଣ ଆସନ୍ତୁ ଏ ଜାଗାକୁ ଥରେ ଆସିକି ଦେଖନ୍ତୁ, ଭଲ ଜାଗାଟା। ଆଉ ଦିନକୁ ଦିନ ଆମର ଡେଭଲପ୍ ବି ହେଉଛି। ଏବେ ଯେହେତୁ ଏଇ ବର୍ଷ ପୂଜା ପାଉଛନ୍ତି 2025ରେ, ତ ଆଗକୁ ମଧ୍ୟ ଭଲ କାମ ହେବ। ହଁ, ହଉ ଯିବା। ଆଉ ଏବେ କାହା କୋଉଠି ଯିବା? ଫୁଟାଲିଙ୍ଗ। ହଉ ଯିବା। ଫାଇନାଲି ଫୁଟାଲିଙ୍ଗ, ଯୋଉକି ଏଇ ଏରିଆର ମାନେ ଯୋଉଥିପାଇଁ ଆମେ ଆସିଛେ, ସେଇଟା ସେଠିକି ଯିବା।
ଆଖି ହେଉଛି ପାଟି। ମା ତାରିଣୀ ଅଭିଭାବକ ଅଛନ୍ତି।
ଆମର ମା ତାରିଣୀ, ଯୋଉକି ହଳଦୀମୁଖୀ, ତିନି ଆଖି ପୁରା କ୍ଲିୟର ଭାବରେ ଜଣାପଡୁଛି। ଆଉ ଯିବା ଉପରୁ ଶିବ ଲିଙ୍ଗ, ଫୁଟା ଲିଙ୍ଗ ଯିବା। ଆଉ ଆମର ଏ ବୁଢା ଲିଙ୍ଗକୁ ଇଏ ବାସୁଆ ବଳଦ ନା, ଏଠି ବାସୁଆ ବଳଦ ବିଲକୁଲ ଡିଟୋ ବଳଦ ଭଳିଆ ଦେଖାନି। ଦେଖନ୍ତୁ, ପୁରା ଯେମିତି ବଳଦ ଶୋଇଛି ନା, ତା ମୁହଁ ଭଳିଆ ଜଣା ପଡୁଛି ବି। ଦେଖିପାରୁଥିବେ ମୋ ଆଗରେ ବିଲକୁଲ ଡିଟୋ ବଳଦ ଭଳିଆ। ଏଇ କରେ ତା ମୁହଁ, ଏଇ ତା କାନ, ଏଠି ଦେଖ ବିଲକୁଲ ସେମ୍, ମାନେ ବଳଦ ପୁରା ଡିଟୋ ବଳଦ। ଫଟୋରେ କେମିତି କଣ ଦେଖାଯାଉଥିବ ଜଣା ନାହିଁ, ଏମିତି ଦେଖିଲେ ପୁରା ଡିଟୋ ବଳଦ। ହଉ ଆସ ନା।
ଏବାଟେ ତ
ହଁ, ଏଇଠି ଏ ବାଟରେ ଦେଖିପାରୁଥିବେ କିନ୍ତୁ ପାହାଡ଼ ଟିକେ କଠିନ ହବ ଚଢ଼ିବାକୁ ମାନସ ଭାଇକୁ। ମାନସ ଭାଇ ଏଥିପାଇଁ ବୋତଲ ଧରିକି ବସିଛନ୍ତି, କାହାକୁ ଦଉନାହାନ୍ତି। ସେ କହିଲେ ନାଇଁ କୁତେ ମାରେ, ମୋ ନିଶ୍ୱାସ ଥରଫର ହେଲାଣି ରେ, ମତେ ପାଣି ବୋତଲ ଦିଅ ରେ, ପଛେ ଜଣେ ମୋ ପଛେ ଯାଉଥାରେ, କାଳେ ଗଳିବି ମତେ ଠେସ ମାରିକି ଚାଲୁଥିବ ରେ। ନା ମାନସ ଭାଇ? ଭାଇରେ ଆପଣ ଆସିଲା ବେଳେ ଟିକେ ଦେଖିକି ଆସିବେ, କାରଣ ପଥର ଚାରିଆଡ଼େ, ଗୋଡ଼ ଖସିଲେ ସିଧା ତଳକୁ। ତାପରେ ତ ପାଖାପାଖି ଚାଲି। ମାନସ ଭାଇ ଟିକେ ଆଡ଼େ ଉଣ୍ଡିଅ, ଭଲ ଅଛ ଭାଇରେ? ଦେଖିପାରୁଥିବେ କି ତୀଖ ବାବାରେ, ସତ କହୁଛି ମାନସ ଭାଇକି ମୁଁ କଣ କହୁଥିଲି, ମୁଁ ଚଢି ପାରୁନି। ଦେଖିପାରୁଥିବେ ପପୁଆ ହେରିକା ଗଲେଣି। ମାନସ ଭାଇ ଚାଲ
ଚାଲୁବା।
ଚାଲ ଚାଲି, ମତେ ପେଲି ପେଲିଅ ପଛ କରୁ। ଏଇଟା ସବୁ କାଟି ଦେଇଛନ୍ତି, କାଟିକି ସିଢ଼ି କରାହେଇଛି। ଦେଖିପାରୁଥିବେ ପୋଷ୍ଟର ବି ମରା ହେଇଛି, ମହାଦେବଙ୍କ ନିକଟକୁ ରାସ୍ତା। କେମିତି ଲାଗୁଛି କଥାବାର୍ତ୍ତା କରିବ?
କଥା ପୁରା କାହାର
କହୁନ ଟିକେ।
ଚଷମା ତମେ ଦେଖ, ଗଲାବେଳେ ଦେଖି ଦେଖି ଯିବା ପୁରା।
ପପୁ ଭାଇ ହାଇ କରିଦବ।
ତା ଚଷମା ଗଳି ପଇଲାଣି।
ଭାଇରେ ପପୁ ଭାଇର ଚଷମା ଗଳି ପଡ଼ିଲାଣି, ଜାଣିପାରୁନାହାନ୍ତି କି ତୀଖ। ଫାଇନାଲି ପହଞ୍ଚିଗଲୁ ଏଇଠି ଉପରେ। ହଉ ଯିବା। ଯେମିତି ଦେଖିପାରୁଥିବେ ଇଏ ହେଉଛି ଫୁଟାଲିଙ୍ଗ, ଯୋଉକି ଆପଣ ଦେଖୁଥିଲେ ମୋ ପଛକରେ। ଆଉ ଘନ ଜଙ୍ଗଲ ମଝିରେ ପାହାଡ଼ ଟପ୍ ଉପରେ ଦେଖିପାରୁଥିବେ ବାହାରିଛନ୍ତି। ଏଠୁ ତଳ ଭିଉଟା କିଛି ଦେଖନ୍ତୁ ଏଇଭଳିଆ, ମାନେ କେତେ ଉପରୁ ଆମେ ଆଇଛେ। ମେନ୍ ରୋଡଟା ହେଇଠୁ ଆଇଛେ, ଏଇ ଯୋଉ ଘରଟା ଦେଖାଯାଉଛି।
ଗାଡ଼ି ଯାଉଛି,
ଆଉ ନନା ଆମର ଉପରେ ଛିଡ଼ା ହେଇଛନ୍ତି, ତାଙ୍କର ତ କିଛି ଫରକ ହିଁ ପଡୁନି।
ତାଙ୍କର କିଛି ହବନି।
ମାନେ ମୁଁ ଦେଖିଲି ନନାଙ୍କର କିଛି ଫରକ ନାହିଁ, ଠେକୁଆ ଭଳିଆ ଡେଇଁକି ଖପେଇକିନି ପହଞ୍ଚୁଛନ୍ତି। କଣ ଦେଖିଲ ଆସ। ଆଉ ଏଇଠି ଆମର ପଞ୍ଚମୁଖୀ ସାପ ନାଇଁ, ଏ ପଞ୍ଚମୁଖୀ ସାପ, ଏ ପଞ୍ଚମୁଖୀ ସାପ, ଏ ହେଉଛି ତାରିଣୀ। ହଁ, ଆଉ ଜାଗାଟା କିଛି ଏଇଭଳିଆ କି ଖାଲରେ।
ଏଇଟା ମେନ୍ ରୋଡ଼ ହେଇଠି।
ହଁ ହଁ, ଖୁଣ୍ଟୁଣି ମେନ୍ ରୋଡ ଏଇଠି ଦେଖାଯାଉଛି, ଖୁଣ୍ଟୁଣି।
ପାନିଆମା।
ହଁ, ପାନିଆମା,
ପାନିଆମା।
ହଉ, ମୁଁ ରହୁଛି, ମୁଁ ପଛରେ ଫୋନ କରୁଛି।
ଏଇଟା ହଉଛି ପାନିଆମା।
ନନା ଫୋନ କରିଦେ।
ଆଉ ଏମିତି ହେଇକି ଆମେ ଜଙ୍ଗଲ ଜଙ୍ଗଲ ଭିତରେ ହେଇକି ଆସିଲୁ। ଅତି ଉତ୍ତମ, ଅତି ସୁନ୍ଦର।
ଆହୁରି ଅଛନ୍ତି ଆଗରୁ।
ଆହୁରି ଉପରେ ଅଛନ୍ତି କ'ଣ?
କାର୍ତ୍ତିକ ଆଉ ବୃଷଭ, ଆଉ ସାତ ଭେଣୀ।
କାର୍ତ୍ତିକ, ବୃଷଭ, ସାତ ଫେଣୀ। ହଉ, ଫୁଟାଲିଙ୍ଗ ଆଉ ସେକର ଗଣେଶ।
ଗଣେଶଟା ପୁରା ଭଲ ଦେଖାଯାଉଛି, ପୁରା ଗଣେଶଟା ଭଲ ଦେଖାଯାଉଛି।
ହଁ,
ଆଉ ଏଇଠି କାର୍ତ୍ତିକ
ଇଏ ହେଉଛନ୍ତି ଗଣେଶ, ଯୋଉକି ଡିଟୋ ପୁରା ଗଣେଶ ଭଳିଆ ଦେଖାଯାଉଛନ୍ତି। ପଥର। ହଁ, ହଉ ଯିବା। ସିଏ ତ ସିଆଡ଼େ ଦେଖୁଛନ୍ତି, ଆମେ ଯିବା। ଆଉ ଦେଖିପାରୁଥିବେ କାର୍ତ୍ତିକ। ଆଉ ଏଇ ଗାତ ହେଇଛି, ଏଇଠୁ ସାପ ବାହାରୁଛି ପୂର୍ଣ୍ଣମୀ ଦିନରେ।
ପୁରା ଏଇଟା ହଉଛି ତାଙ୍କ ଇଏ ଫ୍ରଣ୍ଟଟା, ଫ୍ରଣ୍ଟ, ଏଇ ଫ୍ରଣ୍ଟଟା ତାଙ୍କ ଇଏ।
ହୁଁ ହୁଁ ହଁ, ଫୋନଟା ମାନେ ସାପଙ୍କର ବାହାରିବେ, ଏଠି ବସିଲେ ଏଠି ବାହାରିବ।
ଏଠି ବସିଲେ ସେଠି ବାହାରିକି ପୁରା ଇଏ ରହିଛନ୍ତି।
ହଉ, କିଛି ଏଇଭଳିଆ। ଆଉ ଦେଖିପାରୁଥିବେ କିଛି ଏଇଭଳିଆ। ହଉଛନ୍ତି ନନ୍ଦୀ, ଦେଖିପାରୁଥିବେ ବିଲକୁଲ ମାନସ ଭାଇ ଡିଟୋ ନନ୍ଦୀ ଭଳିଆ ଦେଖାଯାଉନାହାନ୍ତି?
ଇଏ ତ ପୁରା ଦିଟୋ ନନ୍ଦୀ।
ହଁ, ନନ୍ଦୀ। ହଁ,
ଇଏ ସାତ ଫେଣୀ,
ଆଉ ଯିବା। ସାତ ଫେଣୀ। ହଁ, ଦେଖିପାରୁଥିବେ ମୋ ପଛରେ
ମହୁମାଛି ଥିଲେ, ମହୁମାଛି ପଳେଇଛନ୍ତି ବର୍ତ୍ତମାନ ଚରିବା।
ସାତ ଫେଣୀ ମହୁମାଛି ଥିଲେ ଏଠି।
ସାତ ଫେଣୀ ଇଏ ନା
ଏଇଟା କ'ଣ?
ହଁ, ସେ
ପାର୍ବତୀ ପରା,
ପାର୍ବତୀ। ହଁ, ଇଏ ହେଉଛନ୍ତି ପାର୍ବତୀ, ଯୋଉକି ମହୁମାଛି ଥିଲେ ପଳେଇଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ।
ପାର୍ବତୀ
ଇଏ ହେଉଛନ୍ତି ସାତ ଫେଣୀ, ବିଲକୁଲ ସେମ୍, 1, 2, 3, 4, ମାନେ ସାତ ଫେଣ ଭଳିଆ, ସାତ ଫେଣ ଭଳିଆ ବାହାରିଛନ୍ତି, ପୁରା ଡିଟୋ। ଆଉ ନା ଚାଲିକି କେତେ ବାଟ ଆଇଲ, କିଛି ହଉନି ତମକୁ?
କିଛି ନାହିଁ।
ଆଜି କେତେଥର ଆଇଲଣି ଚାଲିକି?
ଆଜି ମୁଁ ଦୁଇଥର ଆଇଲି।
ଆଜି 2 ଥର ଆଇଲଣି। ଆଉ କିଏ ଆସିଥିଲେ?
ହଁ, ଆହୁରି ଭକ୍ତ ଆସିଥିଲେ, ତାଙ୍କର ପଳେଇଲେ ସବୁ ଭକ୍ତ।
ହଁ, ପଳେଇଲେଣି। କୋଉଠୁ ଆଇଥିଲେ?
ଆମର ପାନିଆମାରୁ ଆସିଥିଲେ, ଆମର ଆଠଗଡ଼ରୁ ଆସିଥିଲେ 2 ଜଣ,
ହଁ ହଁ ହଁ,
ଆମ ତିଗିରିଆ।
ତିଗିରିଆରୁ ଆସିଥିଲେ।
ଆମର ତ ତିଗିରି। ଆଉ କ'ଣ?
ହଁ, ଆଚ୍ଛା।
ହଉ ହଉ, ଏ ଦେଖୁଥ ସାତ ଫେଣୀ।
ଆଉ ଗୁମ୍ଫା କୋଉଠି?
ସାର୍, କେମିତି ଲାଗୁଛି?
ଗୋଡ଼ କଣ ହେଇଗଲାଣି।
ଗୋଡ଼ କଣ
ଏଇଠି ବସିଥା।
ଆଉ କେତେ ଗୁମ୍ଫା ଟିକେ ଦେଖିଦବ ନା।
ନାଇଁ ମୋ ଗୁମ୍ଫାଟା ହେଇଛି। ହଁ, ମେନ୍ ହଉଛି ଗୁମ୍ଫାଟା ନା। ହଁ, ଗୁମ୍ଫାଟା କେଡ଼େ ବଡ଼ ଗୁମ୍ଫାଟା, ଗୁମ୍ଫାଟା ଦେଖ।
ଆଉ ଜଣା ପଡ଼ିବ
ଆଉ ଦୂର ବାଟ ଯଦି ଥାଉ, ମୁଁ ଏ ଦୂର ବାଟ ଥାଉ, ଆସ।
ନା, ଏତେ ବାଟ ଯାଇହବନି।
ହଁ, ମାନସ ଭାଇ ଯାଇ, ମାନସ ଭାଇ କହୁନା ନା, ଆଉ ଥରେ କେତେବେଳେ ଆସିଲେ ଦେଖିବା।
ନା, ଯାଇହବନି।
ବାଟ ହଉ ଦେଖାହବ, ବାଟ ହେଇନି ବର୍ତ୍ତମାନ ଆଜ୍ଞା।
ହଁ, ବାଟ
ସେଠି କିଏ ଅଛନ୍ତି? ସେଠି କିଏ ଅଛନ୍ତି?
ଦୁର୍ଗା ଅଛନ୍ତି
ସେ ଦୁର୍ଗା ଅଛନ୍ତି।
ଗୁମ୍ଫାରେ, ଦୁର୍ଗା ଅଛନ୍ତି,
ହେକର ଗୁମ୍ଫାରେ ଦୁର୍ଗା ଅଛନ୍ତି। ବାଟ ଏମିତି ହେଇନି, ଯେମିତି ଏକରୁ ଯେମିତି ବାଟ ପଡ଼ିଛି ଏକର ଏତେ ହେଇନି। ତ ବାଟ ହେଲେ ଆଉ ନେକ୍ସଟ ଟାଇମ୍ ଆପଣ ଯିଏ ବି ଆସିବେ ଯାଇକି ଦେଖିପାରିବେ। ଆଉ ଦୁଇଟା ଗୁମ୍ଫା ଅଛି।
ଦୁଇଟା ଗୁମ୍ଫା।
ଆଉ ପୁରା ମୁଣ୍ଡିଆ ଟପ୍ ଉପରେ ଏଇଟା।
ଆମର ପାନିଆମା ଭାଇଙ୍କ ପାଖରେ ଆମର ଅଛି ଗୋଟେ ଲିଙ୍ଗ ପାଇଛନ୍ତି ସିଏ। ବର୍ତ୍ତମାନ ଆମର ଜାଗର ଦିନ ଖୋଳ ଖଞ୍ଜଣି ଗିନି ଦେଇ ତାଙ୍କୁ ଆଶୀର୍ବାଦ ଡାକି ଆମେ ବସାଇବୁ ଏଠି। ଆପଣମାନେ ସବୁ ଆସିକି ଦେଖା କରିବେ।
ଭାରି ମାତ୍ରାରେ ଆସିବେ ଆଉ ଦେଖିବେ।
ହଁ, ଲିଙ୍ଗର ଓଜନ 50 କେଜି।
ଲିଙ୍ଗର ଓଜନ 50 କେଜି। ଆଉ ଭଲ ହେଇଛି ଏଇଟା, ଭବିଷ୍ୟତରେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ହବ ଗୋଟେ, ମୋତେ ଯାହା ମାନେ ଲାଗୁଛି। କାହିଁକିନା ମୁଣ୍ଡିଆ ଟପ୍ ଉପରେ ଲୋକ ଏମିତିଆ ମାନେ ଆଡ଼ଭେଞ୍ଚର କରିକି ଏଇଭଳିଆ ଫିଲ୍ ନେଇକି ଆସିପାରିବେ। ମୁଁ ଗୋଟେ ଫ୍ୟୁଚର ପାଇଁ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ହବ ନାଇଁ?
ଭଲ ହବ
ହଁ, ଫ୍ୟୁଚର ପାଇଁ ଗୋଟେ ବଢ଼ିଆ ହବ, କାହିଁକିନା ମୁଣ୍ଡିଆଟା ନା ପୁରା ତଳ ଭ୍ୟୁ ବି ଭଲ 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 ପଥର ହେଇଛି, ମାନେ ଟାଇମ୍ ସ୍ପେଣ୍ଡ ପାଇଁ।
ପୁରା ମୁଣ୍ଡିଆଟା ଖାଲି ମୁଣ୍ଡିଆ ଚାରିକରେ ପୁରା।
ଆଉ ଯୋଉ ଫ୍ୟାମିଲି ଆସିବେ ଆରାମରେ ଗୋଟେ ଦିନ କାଟିକି ଏଠି ଯାଇପାରିବେ ନାଇଁ? ଆଉ ଏବେ ଯେହେତୁ ଏଇ 2025ରେ ବାହାରିଛି ଏଇଟା ଜଣା ପଡ଼ିଲା ସ୍ୱପ୍ନ ଦ୍ୱାରା, ତ ଧୀରେ ଧୀରେ କାମ ଚାଲିଛି, ଆର ଆଗକୁ ମଧ୍ୟ ଚାଲିବ। ଯେମିତି ଭକ୍ତମାନଙ୍କର ଭିଡ଼ ହବ ସେମିତି ଧୀରେ ଧୀରେ କାମ ଚାଲା ଷ୍ଟାର୍ଟ ହେଇଯିବ। ଆଉ ଜଣା ପଡୁଛି ରାସ୍ତାରୁ ବହୁତ ଲୋକ ମଧ୍ୟ ଆସୁଛନ୍ତି। ହଁ, ହଉ, ଆମର ପପୁ ଭାଇଙ୍କର ସେକେଣ୍ଡ ଥର ହେଲା।
ମୋର ଏଇଟା ଆସିବା ଦ୍ୱିତୀୟ ହେଲା।
ଆଉ ମାନେ ଯୋଉ କହନ୍ତିନି ବୁଲାବା ଥିଲା ତମର ଡାକେରା ଥିଲା, ଆମକୁ ନେଇକି ଆସିବ ତମେ ଦେଖିଥିଲ ଆମ ପାଇଁ। ଏମିତି ଦୋକାନକୁ ଯିବ, ଏମିତି ଭେଟ ହବ। ତାଙ୍କ ଇନଷ୍ଟାଗ୍ରାମ ID ଖୋଲିକି ମୁଁ ଫଲୋ କରିଥିଲି, କହିଲେ ଭାଇ ତମର ଭିଡ଼ିଓ କରୁଛ ତ ଚାଲ ଗୋଟେ ଭଲ ଜାଗା ନେଇଯାଉଛି। ଆଉ ଭାଇ ଆମକୁ ଏଠିକି ଆଣିକି ଆସିଲେ। ମୁଁ ମାନସ ଭାଇକୁ ଫୋନ୍ କଲି, ମୁଁ କହିଲି ମାନସ ଭାଇ ଚାଲ ଯିବା, ଭଲ ଜାଗାଟେ, କୁଆଡ଼େ ଯାଇନେ। ସେ କହିଲେ ହଉ ଚାଲ, ରେଡ଼ି ହେଇକି ଆସିଲୁ। ଆଉ ହଉ ଫାଇନାଲି ପଳେଇବା ତଳକୁ। ଭଲସେ ଦର୍ଶନ ହେଇଗଲା, ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଏବେ ତଳକୁ ଯିବା। ମାଲୋ ବଞ୍ଚାଲୋ। ହଉ ଯିବା ଏବେ, ବହୁତ ଲେଟ୍ ହେଲାଣି, ଟିକେ ଟାଇମ୍ ବସିକି ଯିବା। ଏଇଟା ପାନିଆମା ଗାଁ, ଶୁଭେଶ୍ୱର ଫୁଟାଲିଙ୍ଗ, ଯୋଉ ଭିଡ଼ିଓ ଆପଣ ଦେଖୁଥିଲେ। ଆଉ କ'ଣ କହିବି, ବେଶୀ କିଛି ତ ଏ ବିଷୟରେ ଜାଣିନଥିଲି, ଯାହା କହିଲେ ଆମର ନନା କହିଲେ। ତ ଏତେ ଭାଇ ଆମର ଅଚାନକ ଗଲେ, ଦୋକାନରେ ଫଟୋ ଦେଖେଇଲେ, ତ ଫଟୋ ଆମେ ଯେମିତି ଫଟୋ ଦେଖିଲେ ସେମିତି ଆଇଲି ଫୁଟାଲିଙ୍ଗଙ୍କୁ ଦର୍ଶନ କରିବାକୁ। ଆଉ ତ ବେଶୀ କିଛି ଜାଣିନି, ଆପଣମାନେ ଆସିବେ। ତ ଭିଡ଼ିଓଟି ଯଦି ତମ ଛୋଟ ଗରିବ ଭାଇର ଭଲ ଲାଗିଲା, ଭଲ ଜାଗାଟି ଅଛି, ତ ଲାଇକ୍ ଗୋଟେ, ଦୁଇ ଚାରିଟା ସେୟାର, ଗୋଟେ comment. Thank you so much Dost, love you all. ଦେଖିପାରୁଥିବେ ଗଲାବେଳେ ରାସ୍ତାରେ ଘରକୁ ଯାଉଥିଲୁ, ଭକ୍ତମାନେ ମଧ୍ୟ ଆଉଛନ୍ତି ଆଉ ଖୁସି ଲାଗୁଛି। ଏଇଟା ଦେଖେଇ ନଥିଲା, ମୁଁ କହିଲି ଦେଖେଇଦେବା ଗୋଟେ। ଆଉ ଭାଇରେ ଯଦି ଆପଣ ଆସୁଛନ୍ତି ଚାରି ଚକିଆରେ, ଚାରି ଚକିଆ ହେଲେ ଏଇଠି ଗାଡ଼ି ରଖିକି ଆପଣ 1 କିଲୋମିଟର ଟିକେ କମିବ ଚାଲିବାକୁ ପଡ଼ିବ। ଆଉ ଯଦି ବାଇକ୍ ନେଇକି ଆସିବେ ପୁରା ଡାଇରେକ୍ଟ ମାନେ ଫୁଟାଲିଙ୍ଗ ଯାକେ ବାଇକ୍ ନେଇକି ଯାଇପାରିବେ। ଆଉ ଖାସ କରି କହିଦେବାକୁ ଚାହୁଁଛି, ଆପଣ ଯଦି ଏ ଜାଗାକୁ ଆସିବେ ପାଣି ନିହାତି ଆଣିବେ, କାହିଁକି ପାଣିର ସୁବିଧା ଏଠି ନାହିଁ। ପାଣି ଆପଣ ବୋତଲ ହଉ ଯାହା ହଉ କ୍ୟାରି କରିକି ଆଣିବେ, କାହିଁକି ଶୋଷ ଫୋଷ ଲାଗିପାରେ ଭିତରେ ଜଙ୍ଗଲଟା, ତେଣୁକରି ପାଣି ନିହାତି ଆଣିବେ। ଚାରି ଚକିଆ ଆସିଲେ ଏଇଠି ରହିବେ, 1 କିଲୋମିଟର ଚାଲିବେ। ଆଉ ଯଦି ବାଇକ୍ ଆଣିବେ ଜାଗା ମୁଣ୍ଡକୁ ଡାଇରେକ୍ଟ ବାଇକ୍ ଯାଇପାରିବ।